ସରିଲା ଧର୍ମମାସ କାର୍ତ୍ତିକ ଏବଂ ପଞ୍ଚୁକ ବ୍ରତ ଏବଂ ଆଜି ଛାଡ଼ଖାଇ। କିନ୍ତୁ ଆମେ ଅଛୁ ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟରେ, ସାଧାରଣତଃ ଯେଉଁଠି ପ୍ରବଳ ଭିଡ଼ ଦେଖିବାକୁ ମିଳିବା କଥା, କିନ୍ତୁ ଆଜି ବିପରୀତ ଚିତ୍ର ରହିଛି ମାର୍କେଟରେ। ମାର୍କେଟ ଖାଁ ଖାଁ ରହିଛି, ଯେତେ ମାତ୍ରାରେ ଭିଡ଼ ହେବା କଥା ସେମିତି ଭିଡ଼ ପରିଲକ୍ଷିତ ହେଉନାହିଁ। ତାର ପ୍ରମୁଖ କାରଣ ରହିଛି ଯେହେତୁ ଶନିବାର ସଂକ୍ରାନ୍ତିରେ ଛାଡ଼ଖାଇଟି ପଡ଼ିଛି ଏବଂ ସେଥିପାଇଁ ମାର୍କେଟରେ ଲୋକଙ୍କ ସଂଖ୍ୟା ବହୁତ କମ୍ ଅଛି। ଏମିତିକି କହିବାକୁ ଗଲେ କେବଳ ବ୍ୟବସାୟୀ ଅଛନ୍ତି ଏବଂ କାଁ ଭାଁ ଲୋକ ସମୁଦାୟ ମାର୍କେଟରେ ଦେଖିବାକୁ ମିଳୁଛି। ଯଦିଓ କେହି କେହି ଲୋକ କିଣିବାକୁ ଆସୁଛନ୍ତି, କିନ୍ତୁ ସେମିତି ମାତ୍ରାରେ ଭିଡ଼, ଛାଡ଼ଖାଇରେ ଯେମିତି ଭିଡ଼ ହେବା କଥା ସେମିତି ଭିଡ଼ ହୋଇନାହିଁ। ଏବଂ ଯେଉଁ ବ୍ୟବସାୟୀମାନେ ମଧ୍ୟ ଆଶା କରି ବସିଥିଲେ ଯେ ଭିଡ଼ ହେବ ଏବଂ ବ୍ୟବସାୟ ମଧ୍ୟ ହେବ, କିନ୍ତୁ ସେମିତି ଭିଡ଼ ନାହିଁ କି ବ୍ୟବସାୟ ମଧ୍ୟ ନାହିଁ। ଲୋକମାନେ କାଁ ଭାଁ ଆସିଛନ୍ତି ମାର୍କେଟକୁ, କିନ୍ତୁ ଛାଡ଼ଖାଇ ଗୋଟେ ପ୍ରକାର ପୁରା ମାଡ଼ ଖାଇଲା ଭଳି ମଧ୍ୟ ଦେଖା ବି ଯାଉଛି ଏଠି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଚିତ୍ର ଯାହା ମାର୍କେଟରେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଆଶା କରିଥିଲେ ଯେ ପଞ୍ଚୁକ ସରିଲା, କାର୍ତ୍ତିକ ମାସ ସରିଲା ଏବଂ ଛାଡ଼ଖାଇରେ ଟିକେ ବ୍ୟବସାୟ ହବ।
ସଂକ୍ରାନ୍ତି ପଡ଼ିଗଲା, ବ୍ୟବସାୟ କ'ଣ ହବ ଆଜ୍ଞା? ପୁରା ଡାଉନ ରହୁଛି ଆଉ ଘର।
ଲୋକ ଜମା ଆସୁନାହାନ୍ତି ନା କିଛି କିଛି
ଆସିନାହାନ୍ତି ଆଜ୍ଞା ସଂକ୍ରାନ୍ତି ସକାଶେ।
ଆପଣ ସେମିତି ବସୁଛନ୍ତି?
ହଁ, ଦେଖୁନାହାନ୍ତି, ପୁରା ଫାଙ୍କା ଏକଦମ।
ବ୍ୟବସାୟ ଲସ୍ ହବ, କିଣିକି ମାଛ ଯାହା
ଲସ୍ ହବ ଆଜ୍ଞା। କାଲି ବାବୁ ଦେବେ, ଆଜି ଯାହା ଲସ୍ କାଲି ଦେବେ, ଆଉ କ'ଣ କାଲିକି ଆଶା ଅଛି ରବିବାରେ, ଆଉ କାଲି ଦେବେ ହେଲା।
ବିଲକୁଲ, ଆସନ୍ତାକାଲି ରବିବାର ଅଛି ଏବଂ ଯାହା ଛାଡ଼ଖାଇ ଆଜି ମାଡ଼ ଖାଇଛି, କାଲି କିଛି ପୂରଣ ହୋଇପାରିବ ବୋଲି ମଧ୍ୟ ଆଶା ଅଛି। ଆପଣ ଦେଖୁଛନ୍ତି ମାର୍କେଟ ବର୍ତ୍ତମାନ କୋଉଭଳି ପୁରା ଖାଲି ଖାଲି ରହିଛି, ଖାଁ ଖାଁ ରହିଛି। ଦୋକାନୀମାନେ ମଧ୍ୟ ବା ବ୍ୟବସାୟୀମାନେ ମଧ୍ୟ ସେମିତି ବିଶେଷ ଭାବରେ ଆସିନାହାନ୍ତି, ବହୁତ କମ୍ ଲୋକେ ଆସିଛନ୍ତି ମାର୍କେଟକୁ। କୋଉଠି କାଁ ଭାଁ ଲୋକେ ଆସି ବସିଛନ୍ତି। ଆମେ ଟିକେ ନେବା, ଆଉ ଟିକେ ପ୍ରତିକ୍ରିୟା ନେବା। ବ୍ୟବସାୟୀ ଅଛନ୍ତି। ଆଜ୍ଞା, ଆପଣ କ'ଣ ଆଜି ଛାଡ଼ଖାଇଟା ମାଡ଼ ଖାଇଗଲା ଆଜି?
ପୁରା ଛାଡ଼ଖାଇଟା ପୁରା ମାଡ଼ ଖାଇଗଲା ସଂକ୍ରାନ୍ତି ସକାଶେ ଆଜ୍ଞା। ପୁରା ସଂକ୍ରାନ୍ତି ପୁରା ଡାଉନ। ଶନିବାରକୁ ଛାଡ଼କୁ ସଂକ୍ରାନ୍ତି ଉଭୟ ସବୁ ପଇଲାକୁ ଘାଟା, ସବୁ ଘାଟା ଆଜ୍ଞା।
ବ୍ୟବସାୟ ହଉଛି?
ବେପାର ନାହିଁ, କାଁ ଭାଁ ଆଜ୍ଞା, ଗୋଟେ ଅଧେ ଏମିତି ବେପାର ଆଜ୍ଞା। ହଁ, କାଲିକି ଆସେ ଆଜ୍ଞା, ରବିବାର ଅଛି, ଯାହା ହବ ପ୍ରଭୁଙ୍କ ଇଚ୍ଛାରେ ଆଜ୍ଞା।
କାଲି ରବିବାର ଅଛି ଏବଂ ଛାଡ଼ଖାଇ ଅଛି, ଯାହାକୁ ନେଇ ଆଶା ମଧ୍ୟ କରିଛନ୍ତି ବ୍ୟବସାୟୀମାନେ। ଏବଂ ଆଜି ଯେହେତୁ ଶନିବାର ପଡ଼ିଛି ଏବଂ ସଂକ୍ରାନ୍ତି ରହିଛି, ସେଥିପାଇଁ ପୁରା କହିପାରିବା ପୁରା ମାର୍କେଟ ଖାଲି ଖାଲି ରହିଛି। କେବଳ ଯେ ମାଛ ମାର୍କେଟ କଥା କହିବା ତା ନୁହଁ, ବରଂ ଚିକେନ, ମଟନ ଯାହା ବି ରହିଛି ଆମିଷ ମାର୍କେଟ, 4 ନମ୍ବରର ଯେଉଁ ଗଦି ରହିଛି, ପୁରା ମାର୍କେଟ ଖାଲି ଖାଲି ରହିଛି। ଆପଣ ଦେଖୁଛନ୍ତି ପୁରା ପଟି, ଆମେ ଯଦି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ ପୁରା ଖାଲି। ମୋର ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ପୁରା ଖାଲି ଖାଲି ମାର୍କେଟ, ଲୋକ ବିଶେଷ ଭାବରେ ନାହାନ୍ତି। କେଉଁଠୁ କାଁ ଭାଁ ଲୋକ ଗୋଟେ ଦୁଇ ଜଣ ଆସୁଛନ୍ତି, ମାର୍କେଟ ବୁଲୁଛନ୍ତି, କିନ୍ତୁ କେହି କେହି ଲୋକ ଯଦିଓ ନେଉଛନ୍ତି, କିନ୍ତୁ ସେମିତି ବିଶେଷ ଭିଡ଼ ପରିଲକ୍ଷିତ ହେଉନାହିଁ। ଏବଂ ଯାହା ବ୍ୟବସାୟୀ କୁହନ୍ତୁ, ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲି, ଯେହେତୁ ମାସେ ତମାମ ସେମାନେ ଧର୍ମ କରିଥିଲେ ଏବଂ ଆମେ କହିପାରିବା ଯେ ମାସେ ତମାମ ଆମିଷକୁ ଛାଡ଼ିଥିଲେ, କେହି କେହି ପଞ୍ଚୁକ ବ୍ରତ ମଧ୍ୟ ପାଳନ କରିଥିଲେ। ଏ ସରିବା ପରେ, କାର୍ତ୍ତିକ ପୂର୍ଣ୍ଣମୀ ସରିବା ପରେ ଛାଡ଼ଖାଇ ପାଳନ କରାଯିବ। ଏବଂ ଆଜି ଯେହେତୁ ସଂକ୍ରାନ୍ତି ରହିଛି, ସଂକ୍ରାନ୍ତି ପରଦିନ ଅର୍ଥାତ୍ ଆସନ୍ତାକାଲି ରବିବାରକୁ ସମସ୍ତେ ଛାଡ଼ଖାଇ ପାଳିବେ ବୋଲି ଆଶା କରିଛନ୍ତି, ବ୍ୟବସାୟୀ ବି ଆଶା କରିଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ରବିବାର ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।